ପ୍ରୋଗ୍ରାମ୍ ଯାଉଛୁ, ଅଡ଼ିଏନ୍ସ ମାନଙ୍କୁ ଦେଖିଲେ ଆମର ଗୋଟେ ଏକ୍ସାଇଟେଡ଼ମେଣ୍ଟ ଥାଏ କି ମୋର ଗୋଟେ ଏକ୍ସାଇଟେଡ଼ମେଣ୍ଟରେ ଗୋଟେ କିଛି ଭୁଲ ଭଟକା ହେଇଯାଇଥିଲା। ଖୋଲା ଖୋଲି ଶସ୍ତାଟା ଏବେ ଚାଲିଛି, ପଛର ମାଷ୍ଟର ମାଇଣ୍ଡ ହେଉଛି ସେଇ ପ୍ରିୟଦର୍ଶିନୀ ବୁଢ଼ୀ ଛେଳି। ତାଙ୍କୁ ଡିପୋଜିଟ୍ କରିକି ଆଉଛନ୍ତି, ଯାହାଦ୍ୱାରା କି ତାଙ୍କ ଆକାଉଣ୍ଟରେ କିଛି ନାହିଁ। ସିଏ ଆସି ପେ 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 ହେଉଛନ୍ତି। ମାସେ ଭିତରେ ତାଙ୍କ କହିବା କଥା କି ମାସେ ଭିତରେ ମୁଁ ଗାଡ଼ି କିଣିଦେଲି, ଗୋଟେ କ୍ରେଟା କିଣିଦେଲି, ତାହେଲେ ତାଙ୍କ ପଇସା କୁଆଡ଼େ ଗଲା? ନିହାତି ଦେଉଥିବେ, ନହେଲେ ଜଣେ 14 ବର୍ଷ ହେଲାଣି କହୁଛନ୍ତି, 18 ବର୍ଷ ହେଲାଣି ମୁଁ କାମ କରୁଛି, ତାହେଲେ ସେ ପଇସା ଆଜ୍ଞା ଯାଉଛି କୁଆଡ଼େ? ଯେ ଆମର ଭଜନ ସନ୍ଧ୍ୟା ହେଉଛି, ଆମେ ତମକୁ କାହିଁ ଡାକିବୁ? ଆମେ କାହିଁ ଅନ୍ୟ ଆର୍ଟିଷ୍ଟମାନଙ୍କୁ ନ ଡାକିବୁ? ତ ଜଣେ 400 ଟଙ୍କା, 500 ଟଙ୍କା ଦେଇକି ନ ଆସିଥାନ୍ତେ ଦେଖିବା ପାଇଁ, ସେ ତ ଆସୁଛନ୍ତି ଦେଖିବା ପାଇଁ, ଆମେ ଦେଖେଇଲୁ। ଭଲ କମିଟି ଅଛନ୍ତି, କହିବେ ନାଇଁ ଆମର କିଛି ଅଶ୍ଳୀଳ, ମାନେ ଅଶ୍ଳୀଳ ନାହିଁ, ତୁମେ ଗୋଟେ କଭର୍ ବାଲା ପିନ୍ଧିକି ଆସ। ଆପଣ ବି ମୋ ଇନଷ୍ଟା ଚେକ୍ କରିବେ, ପ୍ରାୟ ଲେହେଙ୍ଗା ଥିବ, ଶାଢ଼ୀ ହେଉଛି। ଯେକୌଣସି ଯାତ୍ରା ପାଖକୁ ଯାଉଛୁ, ଫାଷ୍ଟ ଯେଉଁ କମିଟି ଆମକୁ କଣ୍ଟାକ୍ଟ କରିଥିବେ ତାଙ୍କୁ ଆମେ ଫୋନ୍ କରିଦେଉଛୁ, ଭାଇ ଏବେ ସବୁ ଗାଇଡ଼ଲାଇନ୍ ଆସିଛି, ଯିଏ ନାଚିବ ଖୋଲିକି ସିଏ କ'ଣ 2 ଲକ୍ଷ ଦେବ ୱିଥ୍ ବ୍ୟାନ୍। ଆଉ ପେମେଣ୍ଟ କାଟିଦେଲେ କାଟିଦିଅ, କାହିଁକିନା ମୁଁ ଯଦି ଏଇ ଗୋଟେ ଷ୍ଟେଜ୍ରେ ଖୋଲିକି ଯିବି, କାଲି ସକାଳେ ମୁଁ ବ୍ୟାନ୍ ହେଇଯିବି। କାରଣ ଆଉ ଯାତ୍ରା ପାର୍ଟିର ମାଲିକ ସିଏ 5 ଲାକ୍ଷ ଦେବ ଜୋରିମାନା। ଖୋଲା ଖୋଲି ଶସ୍ତାଟା ଏବେ ଚାଲିଛି, ପଛର ମାଷ୍ଟର ମାଇଣ୍ଡ ହେଉଛି ସେଇ ପ୍ରିୟଦର୍ଶିନୀ ବୁଢ଼ୀ ଛେଳି। ତାଙ୍କୁ କରିକି ଯାଉଛୁ, ଏମିତିରେ ତତେ କେହି କୌଣସି କମିଟି ନେବେନି। ମୁଁ କହୁଛି ପ୍ରାୟ 6 ମନ୍ଥ କଥା କୁହନ୍ତୁ, ସିଏ ଆଗ ଖୋଲା ଖୋଲି କରିକି ବିପି ଫିପି ଗୋଟେ ସ୍ୱତନ୍ତ୍ର ମଞ୍ଚରେ କରନ୍ତୁ, ତାପରେ ଆମେ ତାଙ୍କୁ ଦେଖି ମାଡ଼ିଯିବୁ ପିନ୍। ଆଉ ଏଇସବୁ ମାନେ ସେଇ ଲୋକଟି ମୋ ପଛର ଖୋଲା ଖୋଲି, ମାନେ ଆମର ଯେଉଁ ଖୋଲାଙ୍କୁ ଦେଖିକି ମୋର ଗୋଟେ ଏକ୍ସାଇଟମେଣ୍ଟରେ ଗୋଟେ କିଛି ଭୁଲ ଭଟକା ହେଇଯାଇଥିଲା। ଆଉ ଯେଉଁ ଗାଡ଼ି କିଣିଛନ୍ତି, ତାଙ୍କ ଛୋଟ ହଉ କି ବଡ଼ ହଉ, ଗୋଟେ ଗାଡ଼ି ଅଛି। ଆଉ ସିଏ 14-15 ବର୍ଷ ହେଲାଣି, ସିଏ କାହିଁକି କିଛି କରିପାରୁନାହାନ୍ତି? ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଉଛନ୍ତି ତାଙ୍କ କଥା ମାନିକି ବର୍ତ୍ତମାନ ଆମେ ଆମର କାମ କରିବୁ। ଯାଉଛନ୍ତି ସେଇଠି ତାଙ୍କର ଯେତିକି ଯେତିକି ପଇସା ସ୍ୱାମୀ ଥିବ, ମୁଁ ତ ଜାଣିନି, କିନ୍ତୁ ମୁଁ ତ ଏବେ ଶୁଣିବାକୁ ପାଉଛି ଓଲ୍ଡ ଟାଉନର କିଏ ଜଣେ ତାଙ୍କୁ।